ବ୍ରେକ୍ ପରେ ସ୍ୱାଗତ। ଦେଶରେ ଏକକ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ଏନେଇ ଲ କମିଶନକୁ ବିଜେପି ଭେଟିଥିବା ବେଳେ ଆଜି ଆଉ ଗୋଟିଏ ପାଦ ଆଗକୁ ଯାଇଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇ ସଂସଦ ଭଙ୍ଗ କରି ନିର୍ବାଚନ କରିବାକୁ କଂଗ୍ରେସ ଆହ୍ୱାନ କରିଛି। ସେପଟେ ଏକା ସଙ୍ଗେ ନିର୍ବାଚନ ସମ୍ଭବ ନୁହେଁ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଦେଶରେ ଏକା ସଙ୍ଗେ ସମସ୍ତ ରାଜ୍ୟରେ ହେଉଥିବା ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନକୁ ଏକା ସଙ୍ଗରେ କରିବା ସପକ୍ଷରେ ମୋଦି ସରକାର। ଗତକାଲି ବିଜେପିର ଏକ ପ୍ରତିନିଧିମଣ୍ଡଳ ଲ କମିଶନକୁ ଭେଟିବା ପରେ ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦେଶରେ ଅନେକ ଥର ନିର୍ବାଚନ ହେଉଥିବାରୁ ଏହା ପ୍ରଗତିରେ ବାଧକ ସୃଷ୍ଟି ହେଉଛି। ଜନପ୍ରତିନିଧି ଆଇନର ସଂଶୋଧନ କରି ଏହାକୁ ଲୋକସଭାରେ ପାରିତ କରିବାକୁ ବିଜେପି କହିଛି। ଏହି ପ୍ରସଙ୍ଗ ଉପରେ ଅଧିକ ଚର୍ଚ୍ଚା କରିବା ସହ ସମସ୍ତଙ୍କ ସହମତିର ଆବଶ୍ୟକତା ରହିଛି ବୋଲି ଦଳ କହିଛି। ତେବେ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଟାଣିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଅଶୋକ ଗେହଲଟ କହିଛନ୍ତି, ଆଇନରେ ସଂଶୋଧନ କରି ନିର୍ବାଚନ କରିବା ସମ୍ଭବ ନୁହେଁ। ତେଣୁ ଏବେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇ ସଂସଦ ଭଙ୍ଗ କରନ୍ତୁ, ଆଉଥରେ ନିର୍ବାଚନ ହେଉ।
मेरे हिसाब से तो लॉ कमीशन में कांग्रेस ने, बीजेपी ने, सबने अपनी बातें कह दी है। मेरे हिसाब से ये संविधान संशोधन के बगैर संभव नहीं है। सुनिए आप, एक ही रास्ता बढ़ता है साथ चुनाव कराने का कि मोदी जी इस देश पे कृपा करे और पार्लियामेंट भंग करे और चुनाव अपने प्रीपोन करवाए।
विधानसभाओं का चुनाव एक साथ हो जाए, यह संभव नहीं है। वैचारिक रूप से यह सही है, लेकिन तत्काल इसकी संभावना नहीं।
ସେପଟେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଓପି ରାଉତ। ବର୍ତ୍ତମାନ ସ୍ଥିତିରେ ସାରା ଦେଶରେ ଏକା ସଙ୍ଗେ ନିର୍ବାଚନ ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଆଇନରେ ସଂଶୋଧନ କରିବା ପାଇଁ ସେ କହିଛନ୍ତି। ଯଦି ଏକା ସଙ୍ଗେ ନିର୍ବାଚନ ହୁଏ ତେବେ ଏନେଇ ଏକ ବର୍ଷ ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ରାଉତ କହିଛନ୍ତି। ଏନେଇ ନିର୍ବାଚନ ଅଧିକାରୀ ପ୍ରସ୍ତୁତ ନଥିବା ସେ କହିଛନ୍ତି। ତେବେ ଯଦି କିଛି ରାଜ୍ୟରେ ଏକା ସଙ୍ଗେ ନିର୍ବାଚନ ହୁଏ ତେବେ ଏନେଇ ଆବଶ୍ୟକ ଇଭିଏମ୍ ଏବଂ ଭିଭିପାଟ୍ ଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
अगर पूरे देश का एक साथ कराने की बात हो तो मुझे लगता है कि बिना संशोधन के संभव नहीं दिखता। लेकिन अगर इस इंस्टॉलमेंट्स में करने की बात है तो जैसे कि अभी कल आया कि 11 राज्य इस तरह का कुछ मीडिया में आया, उस तरह के परमुटेशन कॉम्बिनेशंस में पॉसिबिलिटी इस हिसाब से दिखती है कि अगर वहां का हाउस वही मेजॉरिटी से चाहे कि साहब हमें तो इसके साथ इलेक्शन कराना है, हम अभी अर्ली डिसॉल्व कर लेते हैं, वो सब कर लेते हैं, तो ये परमुटेशन कॉम्बिनेशंस की पॉसिबिलिटी बनती है।
ଆଗକୁ ବିଜେପି ଶାସିତ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ନିର୍ବାଚନ ହେବାକୁ ଥିବାବେଳେ ବିଜେପି ହାତରୁ ଏ ସମସ୍ତ ରାଜ୍ୟ ଖସିବା ନେଇ ଚର୍ଚ୍ଚା ହେଉଛି। ଏହାକୁ ନଜରରେ ରଖି ଆଗୁଆ ନିର୍ବାଚନ ପାଇଁ ମୋଦି ସରକାର ପ୍ରସ୍ତୁତ ହେଉଥିବା କୁହାଯାଉଛି। Bureau report, MBC news.